କନ୍ଧମାଳ ଜିଲ୍ଲା ପାଣ୍ଡୁଗୁଡ଼ା ଗ୍ରାମର ଉମେଶ ଚନ୍ଦ୍ର ଦିଗାଲଙ୍କ ଘରେ ସୋମବାର ସନ୍ଧ୍ୟା ସମୟରେ ନିଆଁ ଲାଗିଯାଇଥିଲା। ଚାଳ ଛପର ଘର ଥିବା କାରଣରୁ କିଛି କ୍ଷଣ ମଧ୍ୟରେ ସମ୍ପୂର୍ଣ୍ଣ ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଗରିବ ପରିବାରର ଏହି ଦୁର୍ଦ୍ଦଶା ବିଷୟରେ ଗ୍ରାମର କିଛି ଲୋକେ କନ୍ଧମାଳର ସ୍ୱେଚ୍ଛାସେବୀ ସଂଗଠନ ଟିମ୍ ହ୍ୟୁମାନିଟିକୁ ଖବର ଦେଇଥିଲେ। ଖବର ପାଇ ଟିମ୍ ହ୍ୟୁମାନିଟି ସଦସ୍ୟ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ପରିବାରର ମନୋବଳ ବଢ଼ାଇବା ସହ କିଛି ଆର୍ଥିକ ସାହାଯ୍ୟ ଏବଂ ଶୁଖିଲା ଖାଦ୍ୟ ପଦାର୍ଥ ଓ ପିନ୍ଧିବା ପାଇଁ ନୂଆ କପଡ଼ା ମଧ୍ୟ ଯୋଗାଇ ଦେଇଥିଲେ। ଆଗାମୀ ଦିନରେ ଯଦି କିଛି ସାହାଯ୍ୟ ଦରକାର ପଡ଼େ, ତେବେ ସାହାଯ୍ୟ କରାଯିବା ନେଇ ଟିମ୍ ଆବାହକ ଭି ଲୋକନାଥ ରାଜୁ ଜଣାଇଥିଲେ। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଆମ ଟିଭି।